ଅପରେସନ ଶୁଦ୍ଧିରେ ନୂଆପଡ଼ା ଜିଲ୍ଲା ପୋଲିସ ନିଶା ବେପାରୀମାନଙ୍କର ଉପରେ ଚଡ଼କ ଛାଡ଼ିଥିବାର ବେଲକେ ସବୁଦିନ ମଦ ଆର୍ ଗଞ୍ଜେଇ ସାଙ୍ଗେ ନିଶା କାରବାରରେ ଲିପ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରୁଛେ ନୂଆପଡ଼ାର ଭିନ୍ ଭିନ୍ ଥାନା ପୋଲିସ। ହେଲେ ଆଜ୍ ଗୁଟେ ବଡ଼ ଧରଣର ଗଞ୍ଜେଇ କାରବାରରେ ଲିପ୍ତ ଦୁଇ ଗଞ୍ଜେଇ ମାଫିଆ ଦମ୍ପତିଙ୍କର ସାଙ୍ଗେ 12 ଜଣକେ ଗିରଫ କରି ସେମାନଙ୍କ ଠାନୁ 38 କେଜି ଗଞ୍ଜେଇକେ ଜବତ କରି ସବୁ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛେ ଖରିଆର ରୋଡ ଜୋଙ୍କ ପୋଲିସ। ସୂଚନା ଅନୁସାରେ, ଗଲାକାଲ ଦିନର 12:30 ବଜେ ଆଡ଼କେ ବିଶେଷ ସୂତ୍ରନୁ ଖବର ପାଇକରି ଖରିଆର ରୋଡ ଜୋଙ୍କ ଥାନା ଆଇଆଇସି ପ୍ରଦୀପ ଧରୁଆଙ୍କ ନେତୃତ୍ୱରେ ଗୋଟେ i20 କାର୍କେ ଅଟକ ରଖିକରି ଛାନଭିନ କରିଥିଲା। କାର ଭିତରେ ଥିବା ଦମ୍ପତି ଅତି ଚତୁରତାର ସାଙ୍ଗେ 24 କେଜି ଗଞ୍ଜେଇ ଚାଲାଣ କରୁଥିବାର ବେଲକେ ପୋଲିସ ଜାନବାରକେ ପାଇଥିଲା। ପରେ ସେମାନଙ୍କୁ ପଚରା ଉଚରା କରବାର ଉତାରୁ ଦମ୍ପତିଙ୍କର ଘର କୋମନା ଥାନା ଜେଠୁପାଲିରେ ଚଢ଼ାଉ କରି ସେଠାନୁ ମଧ୍ୟପ୍ରଦେଶନୁ ଆସିଥିବା 10 ଜଣ ଗଞ୍ଜେଇ ବେପାରୀଙ୍କୁ କାବୁ କରି ତାଙ୍କଠାନୁ 14 କେଜି ଗଞ୍ଜେଇ ସାଙ୍ଗେ ସମକୁ ଗିରଫ କରିଥିଲା। ଏହି ମାମଲାରେ ବର୍ତ୍ତମାନ 12 ଜଣକେ ଗିରଫ କରିଥିବାର ବେଲକେ ସେମାନଙ୍କଠାନୁ 38 କେଜି ଗଞ୍ଜେଇ ସାଙ୍ଗେ ଗୋଟେ କାର, ଚାରିଟା ମୋବାଇଲ, ନଗଦ 27,100 ଟଙ୍କାକେ ଜବତ କରି 12 ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିছে। 12 ଜଣଙ୍କର ଭିତରୁ ପାଞ୍ଚ ଜଣ ମହିଳା ବି ସାମିଲ ଥିବାର ଜଣାପଡ଼ିছে। ଏଟା ନେଇକରି ଗଞ୍ଜେଇ ଚୋରା ଚାଲାଣ ଅନ୍ତରାଜ୍ୟ ହେଉଥିବାରୁ ଇତାର ତଦନ୍ତ ପୁଙ୍ଖାନୁପୁଙ୍ଖ କରି କରି ସବୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ବୋଲିକରି ନୂଆପଡ଼ା ଏସ୍ପି ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍।
ଜବତ ହେଇଛି ସାର୍, କେତେ ଜଣ?
ଆପଣ ଜାଣିଛନ୍ତି, ନୂଆପଡ଼ାରେ ଅପରେସନ୍ ଶୁଦ୍ଧି ଚାଲିଛି। ଏଇଟା ଆମକୁ ଟୋଟାଲ୍ 38 କେଜି ଗଞ୍ଜା ମିଳିଛି ଆଜି। ସେଇଟା ଟୋଟାଲ୍ 12 ଜଣଙ୍କ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିଛୁ। ତା ଛଡ଼ା i20 ଗାଡ଼ିକୁ ଆମେ ସିଜ୍ କରିଛୁ। 27,000 ଆମେ ପଇସାକୁ ବି ସିଜ୍ କଲୁ। ସେ ମେନ୍ ଆକ୍ୟୁଜ୍ଡ ଅଛି ଚିତ୍ତରଞ୍ଜନ ତାଣ୍ଡି, ତାଙ୍କର ୱାଇଫ୍ ଅଛି ଜିବା ତାଣ୍ଡି। ତା ଛଡ଼ା 10 ମଧ୍ୟପ୍ରଦେଶ ଲୋକଟା ବି ଅଛି। ସେମାନେ ଭୋପାଳ और ଇଏ ବିଦିଶା, ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ଅଛନ୍ତି। ସେମାନେ ଏଇଟା ନୂଆପଡ଼ାରେ କୋମନାକୁ ଆସିକି ସେମାନେ 2 କେଜି, 3 କେଜି ଗଞ୍ଜା ନେଇକି ସେମାନେ ଭୋପାଳରେ ଯାତ୍ରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ସେମାନେ ଛୋଟ ଛୋଟ ପ୍ୟାକେଟ୍ସରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି।
Bureau report, Bigul TV.
Sambalpuri.